କଲେ, ଏବେ ପୁଣି ମାତିଲେଣି। 2015ରେ ଆରମ୍ଭ କରାଯାଇଥିବା ଆଳୁ ମିଶନର କୌଣସି ସୁଫଳ ରାଜ୍ୟକୁ ମିଳିଲା ନାହିଁ। ଆଳୁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଏହାକୁ ସେତେବେଳେ ଆରମ୍ଭ କରାଯାଇଥିଲା। ମାତ୍ର ଗତ ବର୍ଷ ବିଧାନସଭାରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ନିଜେ ଏହି ମିଶନ ସଫଳ ହୋଇନାହିଁ ବୋଲି ସ୍ୱୀକାର କରିଥିଲେ। ଏବେ ପୁଣି ଥରେ ଏହି ମିଶନ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଭିଏତନାମଠାରେ ଥିବା ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟରକୁ ମିଶନ ଅନ୍ତର୍ଗତ ଚୁକ୍ତି ଅବଧି ପୁଣି ଏକ ବର୍ଷ ବୃଦ୍ଧି କରିବା ପାଇଁ ଚିଠି ଲେଖିଛନ୍ତି ଉଦ୍ୟାନ ବିଭାଗ ନିର୍ଦ୍ଦେଶକ। ତେବେ ଯେଉଁ ଲକ୍ଷ୍ୟ ନେଇ ଏହା ଆରମ୍ଭ କରାଯାଇଥିଲା, ତାହା ପୂରଣ ହୋଇନଥିବା ବେଳେ ପୁଣି ଥରେ ଏନେଇ କାହିଁକି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର ବୋଲି କିଛି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବାର ସେମାନେ ଗନ୍ଧ ବାରିଛନ୍ତି।
ଆଳୁ ମିଶନ ଆରମ୍ଭ ହୋଇଥିଲା 2015 ମସିହାରେ, ଯେତେବେଳେ ବେଙ୍ଗଲରୁ ଆଳୁ ଆସିବା ମମତା ବାନାର୍ଜୀ କିଛି କଟକଣା କରିଥିଲେ ଏବଂ ଓଡ଼ିଶାରେ ଅହେତୁକ ଦର ବୃଦ୍ଧି ହେଇକି 60-70 ଟଙ୍କା ପର୍ଯ୍ୟନ୍ତ ଦର ପହଞ୍ଚି ଯାଇଥିଲା ପ୍ରତ୍ୟେକ କିଲୋଗ୍ରାମ। ତା ତଦନୁଯାୟୀ 267 କୋଟି ଟଙ୍କା ସାଙ୍କସନ୍ କଲେ। ସାଉଥ ଆମେରିକା ପେରୁ ଦେଶକୁ ଆମର ବିରାଟ ବଡ଼ ଟିମ୍ ଗଲା। ରାଜ୍ୟ ସରକାର ପାଖାପାଖି 15 ଜଣଠୁ 20 ଜଣ ଅଫିସର ମାନେ ଯାଇଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି ତାଙ୍କ ଯିବା ଆସିବା ଗସ୍ତରେ। ସେମାନେ ଆସିକି ତାଙ୍କ କର୍ତ୍ତବ୍ୟ ଥିଲେ ଆଳୁ ମିଶନ କେମିତି ସୁଫଳ ହେବ ଏବଂ ଉତ୍ପାଦନ ବଢ଼ିବ ଏବଂ ଓଡ଼ିଶାରେ କୌଣସି ଆଳୁ ଅଭାବ ଆଗାମୀ ଦିନ ଦେଖାଯିବନି। କିନ୍ତୁ 5 ବର୍ଷ ବିତିଲା ପରେ ଜଣାପଡ଼ୁଛି ଯେ ଆଳୁ ମିଶନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କିନ୍ତୁ ଦୁଃଖର କଥା ଯେ ୟା ପାଇଁ କାହା ଉପରେ ଉତ୍ତରଦାୟିତ୍ୱ ଏପର୍ଯ୍ୟନ୍ତ ସରକାର ନ୍ୟସ୍ତ କରିନାହାନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଜଣାପଡ଼ୁଛି କିଭଳି ଭାବରେ ନବୀନଙ୍କ ସରକାର ଚାଲିଛି ଓଡ଼ିଶା ରାଜ୍ୟରେ। ଏବଂ ଆଳୁ ରେଟ୍ ଆଜି ଆମେ ଖୁଚୁରା ରେଟ୍ ପାଖାପାଖି 50 ଟଙ୍କା ପ୍ରତ୍ୟେକ କିଲୋଗ୍ରାମ କିଣୁଛୁ, ଯେଉଁଟାକି ଦୁଃଖଦାୟକ, କାହିଁକିନା 267 କୋଟି ଟଙ୍କା ଖର୍ଚ୍ଚର ଗୋଟେ ଏଡ଼େ ବଡ଼ ବଜେଟ୍ ହେଲା, ପ୍ରୋଜେକ୍ଟ ହେଲା, ଏଟା ସମ୍ପୂର୍ଣ୍ଣ ଫେଲ୍ କଲା ଏବଂ ଲୋକ ସେ ପ୍ରୋଜେକ୍ଟର କୌଣସି ସୁବିଧା ପାଇବାକୁ ପାଇଲେନି। ଏବଂ ୟା ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ପୁନର୍ବାର ଯେଉଁ ସରକାର ଏବେ ଯେଉଁ ଆନାଉନ୍ସ କରିଛନ୍ତି ଯେ ଆଉ ଥରେ ଟିମ୍ ଯିବ, ଆଳୁ ମିଶନକୁ ପୁଣି ରିଭାଇଭ୍ କରିବେ, ଏଇଟା ଏଇ ଯେଉଁ ଆମର ଯେଉଁ ଅଛନ୍ତି ବ୍ୟୁରୋକ୍ରାଟ ମାନେ ତାଙ୍କର ପୁଣି ଫାଇଦା ରହିବେ, ପୁଣି କିଛି ବଜେଟ୍ ସାଙ୍କସନ୍ ହେବ 100-200 କୋଟି ଟଙ୍କା, ତା ଦେହରୁ କେତେ ପଇସା ବାଟ ବନାନା ଆମେ ଭଗବାନ ଜାଣେ, ଏବଂ କିନ୍ତୁ କୌଣସି ସୁଫଳ ମିଳିବନି। ତେଣୁ ଆମେ ଡିମାଣ୍ଡ କରୁଛୁ ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଯେପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ଫିକ୍ସ ନ ହେଇଛି। ଯେଉଁମାନେ ଯାଇଥିଲେ, କ'ଣ ସେମାନେ ଆଚିଭ୍ କଲେ, କାହିଁକି ଫେଲିଓର ହେଲା, ତେଣୁ ଏଇସବୁ ଯେପର୍ଯ୍ୟନ୍ତ ଗୋଟେ ଇନକ୍ୱାରି ନ ହେଇକି ତା ରିପୋର୍ଟ ନ ଆସିଛି।
ଯେଉଁ ପଟାଟୋ ମିଶନକୁ ରିନ୍ୟୁ କରିବାକୁ ଚାହୁଁଛନ୍ତି, ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସହିତ ଏଗ୍ରିମେଣ୍ଟ କରିବାକୁ ଚାହୁଁଛନ୍ତି, ଆଉଥରେ ଥରେ ଯେଉଁ ପଟାଟୋ ମିଶନ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ, ସେଥିରେ ଯେଉଁ ପ୍ରକାର ଘୋଟାଲା ହେଇଛି, ଯେଉଁ ପ୍ରକାରର କରପସନ୍ ହେଇଛି, କେବଳ ନେତା ଅଫିସର ଏଇମାନେ ମାଲାମାଲ ହେଇଛନ୍ତି, ସାଧାରଣ ଚାଷୀ ଆଧିରେ କୌଣସି ଲାଭ କରିପାରିନି। ଠିକ୍ ସେମିତି ଇଏ ଯେଉଁ ପଟାଟୋ ମିଶନ ପୁଣି ଥରେ ରିନ୍ୟୁ କରିବାକୁ ଚାହୁଁଛନ୍ତି ଓଡ଼ିଶା ସରକାର ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସହିତ, ଆଉ ଥରେ ପୁଣି ସେଇ କରପସନ୍, ସେଇ ଭ୍ରଷ୍ଟାଚାରକୁ ବଢ଼େଇବାର ରାସ୍ତାକୁ ଖୋଲା କରିଦେବାର ଆଉ ଥରେ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଏଥିରେ ଚାଷୀ ଯେଉଁ ନିଜେ ଯିଏ ଚାଷ କରୁଛି, ତାର ଯେଉଁ ଫାଇଦା ପାଇବା କଥା, ଯେଉଁ ଲାଭ ପାଇବା କଥା, ସେ ଲାଭ ପାଇପାରୁନାହିଁ। କିନ୍ତୁ ସେ ପଟାଟୋ ମିଶନ ଦ୍ୱାରା ଏଇମାନେ ଫାଇଦା ପାଉଛନ୍ତି, ଯେଉଁ ସରକାରର ବଡ଼ପଣ୍ଡାମାନେ, ଅଫିସରମାନେ, ନେତାମାନେ, ଏଇମାନେ ଫାଇଦା ପାଉଛନ୍ତି। ତେଣୁ ଏ ପଟାଟୋ ମିଶନ ଯେଉଁ ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସହିତ ଏଗ୍ରିମେଣ୍ଟ କରିବାକୁ ସରକାର ଯାଉଛନ୍ତି, ଆକୁ ପୁରା ତରଫ ଆମେ ନବନିର୍ମାଣ କୃଷକ ସଂଗଠନ ଆର ଖଣ୍ଡନ କରୁଛି, ଆର ନିନ୍ଦା କରୁଛି ଯେ ଏଭଳି ମିଶନକୁ ନେଇକରି ସରକାର କୌଣସି ଲାଭ କରିବାକୁ ଯାଉନାହାନ୍ତି ଓଡ଼ିଶାର ଚାଷୀମାନଙ୍କର।
ଆଳୁ ମିଶନ୍ ନେଇ ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସହିତ କରାଯାଇଥିବା ଚୁକ୍ତି ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଶେଷ ହୋଇଯିବ। ତେଣୁ ଏହାକୁ ପୁଣି ଥରେ ନବୀକରଣ କରିବା ପାଇଁ ରାଜ୍ୟ ସରକାର ସମ୍ପୃକ୍ତ ସଂସ୍ଥାକୁ ଅନୁରୋଧ କରିଛନ୍ତି। ତେବେ ଏଯାଏଁ ସେଠାରୁ କୌଣସି ଉତ୍ତର ମିଳିନଥିବା ବେଳେ ସରକାରୀ ଅର୍ଥକୁ ମିଳିମିଶି ଖାଇଯିବା ନେଇ ଏହା ଭିନ୍ନ ଏକ ମସୁଧା ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।